ଆଉ ଦିନକ ପରେ ଅର୍ଥାତ୍ ଜୁନ 1ରୁ ଲାଗୁ ହେବ ନୂଆ ନିୟମ। ପୁରୁଣା ନିୟମ ବଦଳାଇଲେ ସରକାର, ଜାଣନ୍ତୁ କଣ କଣ ସବୁ ହେଲା ପରିବର୍ତ୍ତନ। ମେ ମାସ ଶେଷ ହେବାକୁ ଯାଉଛି ଏବଂ 2 ଦିନ ପରେ ଜୁନ୍ ମାସ ଆରମ୍ଭ ହେବ। ପ୍ରତି ମାସ ପରି ପରବର୍ତ୍ତୀ ମାସରେ ମଧ୍ୟ ଅନେକ ବଡ଼ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାର ପ୍ରଭାବ ଆପଣଙ୍କ ପକେଟ ଉପରେ ପଡ଼ିପାରେ। ପ୍ରତି ମାସର ପହିଲାରେ ଜନସାଧାରଣଙ୍କ ନଜର ଏଲ୍ପିଜି ସିଲିଣ୍ଡରର ଦାମ ଉପରେ ରହିଥାଏ। ଜୁନ୍ ମାସର ପହିଲାରେ ମଧ୍ୟ ଏଥିରେ ପରିବର୍ତ୍ତନ ହୋଇପାରେ। ଜୁନ୍ 1ରେ ଦ୍ୱିତୀୟ ପରିବର୍ତ୍ତନ ବିମାନ ଯାତ୍ରୀଙ୍କ ପାଇଁ ଆଶ୍ୱସ୍ତି କିମ୍ବା ସମସ୍ୟା ସୃଷ୍ଟି କରିପାରେ। ତୃତୀୟ ବଡ଼ ପରିବର୍ତ୍ତନ କ୍ରେଡିଟ୍ କାର୍ଡ ସହିତ ଜଡ଼ିତ ରହିଛି। ଜୁନ୍ 1ରେ ଇପିଏଫ୍ଓର ନୂତନ ସଂସ୍କରଣ ଇପିଏଫ୍ଓ 3.0 ଲଞ୍ଚ କରିପାରନ୍ତି। ସେହିପରି ଜୁନ୍ ମାସରେ ହେବାକୁ ଥିବା ଆଉ ଗୋଟେ ବଡ଼ ପରିବର୍ତ୍ତନ ଆଧାର କାର୍ଡ ସହିତ ଜଡ଼ିତ। କିନ୍ତୁ ଏ ପରିବର୍ତ୍ତନ ପହିଲାର ନୁହେଁ, ବରଂ ଜୁନ୍ 14 ପରେ ହେବ। ବାସ୍ତବରେ ୟୁଆଇଡିଏଆଇ ଆଧାର ବ୍ୟବହାରକାରୀଙ୍କୁ ମାଗଣା ଆଧାର କାର୍ଡ ଅପଡେଟ୍ ସୁବିଧା ପ୍ରଦାନ କରିଛି ଏବଂ ଏହାର ଶେଷ ତାରିଖ ରହିଛି ଜୁନ୍ 14।